ଫୁଲ ତୋଳା ଚାଲିଛି ଚିନୁର ସକାଳୁ ସକାଳୁ।
ଏଠି କହୁଛନ୍ତି।
ଆଉ ଗୋଟେ ଅଛି।
ନା ନା, ଗୋଟେ କହ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ହେଉଛି ବହୁତ ଭଲ ଦିନ, ପବିତ୍ର ଦିନ। ଆଜି ହେଉଛି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ଆମେ ଚାଲିଛୁ ଡଙ୍ଗା ଭସିବାକୁ। ଚିନୁ ଗଲାଣି ଆଗରେ, ଚାଲ ଯିବା। ଚିନୁ ଗଲାଣି ଆଗରେ, ଆମେ ଚାଲିଛୁ ପଛରେ। କୁଆଡ଼େ ଗଲ ଚିନୁ? ଚିନୁ, କିଛି କୁହ।
ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଡଙ୍ଗା ଦେବାକୁ ଚାଲି ଯାଉଛି। କାର୍ତ୍ତିକ ମାସର ଆଜି।
ଏଇଠି ଦେବନି?
ନା ନା।
ଆଉ?
କିଛି ତୁଠ ନାହିଁ।
କୋଉଠି ଡଙ୍ଗା ଭସିବ? ଆର ପୋଖରୀରେ?
ସେଠି ତୁଠ ଅଛି। ମୁହଁକୁ ମାରନ୍ତୁ, ଦେଖାଯାଉନି ମୋତେ ବାଟ ପଡ଼ିଗଲା।
କୁହ। ହଁ, ଚାଲ ଏବେ ଯିବା ଡଙ୍ଗା ଭସିବାକୁ ପୋଖରୀକି।
ଲାଇଟ୍ ପଇଲା।
ଅନ୍ଧାର ହେଇଛି ପୁରା, ଅନ୍ଧାର, କିଛି ଦେଖାଯାଉ ନାହିଁ। ବାଟ ରାସ୍ତା କିଛି ଦେଖାଯାଉନାହିଁ, ବାଟ ବି ଦେଖାଯାଉନି କି ରାସ୍ତା ବି ଦେଖାଯାଉନି। ସାଙ୍ଗମାନେ, ଆମେ ପୋଖରୀ ପହଞ୍ଚିଗଲୁ। ଇଏ କ'ଣ ହେଇଛି ଚିନୁ? ଇଏ ଏମିତି ପୂଜା ହୁଏ ବାଲୁଙ୍ଗା ଚଉରା। ଆମର ବର୍ତ୍ତମାନ ଡଙ୍ଗା ଭସାଯିବ।
ପାଣି ଛଡ଼େଇଗଲା। ଗୋଟେ ଫୁଲ ରଖିବ।
ଚିନୁ ସବୁ ବ୍ୟବସ୍ଥା କରିକି ଆସିଛନ୍ତି।
ନମସ୍କାର। ନିଅ, ତୁମେ ଆଗ ବସେଇ ଦିଅ, ମୁଁ ପଛରେ ବନ୍ଦାପନା କରିବି।
ଯାରେ ଭାସି ଭାସି।
ନମସ୍କାର କରିବନି ନା ଭିଡ଼ିଓ। ନଲାଗି କଣ ଜଣେଇବା। ସଇଲା।
ତ ଆମର ଡଙ୍ଗା ଭସା ସଇଲା, ଏବେ ଯିବା ଘରକୁ। ଘରେ ରଖିଦେଇକି ଯିବା ମନ୍ଦିର। ମନ୍ଦିର ଯିବୁଟି?
ନନା ଲେଟ୍ ହେଇଛି।
ତ ଆମେ ଡଙ୍ଗା ଭସି ଆସି ଘରେ ପହଞ୍ଚିଗଲୁ। ଟିକେ ଭୋଗ ପାଇଦେବା।
ମାନେ ବାପାଲୋ, ଥଣ୍ଡା।
ଭଲ ଥଣ୍ଡା।
ହଁ।
ହାଇ ସାଙ୍ଗମାନେ, ଆଜି ତ ଡଙ୍ଗା ଭସା, ମାନେ କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ସବୁଠୁ ମାନେ ଧର୍ମ ମାସରେ ଏଇଟା ଶେଷ। ଯାହା ଧର୍ମ କରିବା କଥା ଆଜି ସବୁ, ଯେତକ ପାପ କାମ କରୁଛ ଆଜି ମୁଖ୍ୟ ହେଇଯାଅ, ଧର୍ମ କର। ଆଉ ଡଙ୍ଗା ଭସା ଖୁସିରେ ପୁରା ଦିନଟା ବିତାଅ, ଯେହେତୁ ଆଜି ଗୋଟେ ଭଲ ଦିନ। ତ ଭିଡ଼ିଓ ଆଗକୁ ଦେଖି ଚାଲ, ଆଗକୁ ଆଗକୁ ମୁଁ କ'ଣ କରୁଛି ଘରେ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ।
ତାକଡ଼ି ତାକଡ଼ି ଧାଁ। ବାପା, ମୋ ଧନ ଶୋଇଛି, ତାକୁ ଟିକେ ଦେଖିବା ତା ମୁହଁ କ'ଣ କରୁଛି। ଧନ ସାଇ ବାବା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଶୋଇଛି ବା। ଧନ ଶୋଇଛି, ଶୋଇଥାଉ, ଡାକିଲେ ଉଠିଲେ କାନ୍ଦିବ। ସେ ଉଠିଲେ ବର୍ତ୍ତମାନ କାନ୍ଦିବ, ସେ ଶୋଇଥାଉ। ତ ବର୍ତ୍ତମାନ ଚାଲିଲେ ଆମେ ମନ୍ଦିର ଠାକୁର ଦର୍ଶନ, ଶିବ ଦର୍ଶନ କରିବାକୁ। ମୋ ବାପା ଶୋଇ ଶୋଇକା ଉଠୁଛି ଦିନ 9ଟା ବେଳେ।
ମା, ବାବା, ଡଙ୍ଗା ବସିଲା ଯିବୁ କେତେବେଳେ?
ଆଜ୍ଞା। କ'ଣ ହେଇଛି?
ଡଙ୍ଗା ବସି ଯିବୁ କେତେବେଳେ?
ଡଙ୍ଗା କେତେବେଳେ ବସିବା ହବ? ଡଙ୍ଗା ତମେ ଆଉ ଟିକେ ଶୁଅ, ଉଠିଲେ ଡଙ୍ଗା ବସିବା ହବ।
ମୋ ଧନ ଏବେ ଉଠିଲା ତ,
ଡଙ୍ଗା ଚାଲ ଦେଖିବ ସେଇଠି ପୋଖରୀରେ। କ'ଣ କହିଲ?
ଏବେ ଉଠିଲା ତ ଡଙ୍ଗା ଭସା କଥା ମନେ ପଡ଼ିଗଲା। ଛୋଟ ଛୁଆ
ଶୀତ, ତାପରେ ଶୀତ ଆମର ଟିକେ ଏଠି ଜୋର ହେଉଛି ଶୀତ, ସେଥିପାଇଁ ଆମ ଟୋକା ତ ଶୋଇଥିଲା। ଆଉ ଦେଖ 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 ଦେଖ, ବାପା ଦୌଡ଼ନି। କ'ଣ ହେଲା?
ଡଙ୍ଗା
ଡଙ୍ଗା କ'ଣ ଏ ପୋଖରୀରେ? ଆମ ଆର ପୋଖରୀରେ ଛଡ଼ା ହେଇଛି। ଆମ ଦିଟା ପୋଖରୀ ନା ଏଠି। ଏ ପୋଖରୀରେ ଘାଟ ନାହିଁ ନା, ସେଠି ଘାଟ ଅଛି ସେ ପୋଖରୀରେ, ସେ ପୋଖରୀରେ ଡଙ୍ଗା ଛଡ଼ା ହେଇଛି।
ରହିଗଲା।
ରହିଗଲେ ନା? କ'ଣ ହେଲା? ହଁ ମା ଆସିବେ, ଆସ ମା। ମା ଧର, ହାତ ଧର ନା। ଆଉ ଗୋଟେ ଡଙ୍ଗା ଆଣିବାକୁ ଯିବା।
ମା, ବାବା, ବାବା,
ଓ।
ମୁଁ ଆସୁଥିଲେ, ଗୋଟେ ଛୁଆ ଦେଇଥିଲା।
କିଏ?
ତା ମା ଛୁଆ ଦେଇଥିଲା।
କା ମା?
ସାପ ମା, ସାପ ମା ଛୁଆ ଦେଇଥିଲା। ମୁଁ ଦେଖିଲି ବାନ୍ଧିଲେ ଯାଉଥିଲା।
ହଁ ନା?
ହୁଁ।
ହଁ ହଉ, ମୁଁ ଦେଖି ନାହିଁ, ଆଉ କ'ଣ କରିବା। ଡଙ୍ଗା ଦେଖିବ ବା ବାପା? ଡଙ୍ଗା କୋଉଠି ଗଲା ଡଙ୍ଗା? ଏଇ ପୋଖରୀରେ ଆମେ ଡଙ୍ଗା ଛାଡ଼ିଥିଲୁ ଏଇ ପୋଖରୀରେ। ଦେଖିବ?
ଦେଖିବି।
ହାଇ ଦେଖ, ହାଇ ଦେଖିଲ?
ଦିଦି ଚକରେ ବସି ଯାଇଛି।
ହଁ, ତମ ଟ୍ୟୁସନ ଦିଦି ଛାଡ଼ିଛନ୍ତି? କୋଉଟା?
ସେଇଟା କାଉ ବାଗିଆ ହେଲା।
କାଉ ବାଗିଆ ହେଇଛି?
ହୁଁ।
ଓହୋ।
ତାଙ୍କ ଟିଉସନ।
ଆମର ତ ଏଇଠି ଘରେ ଘରେ ପୋଖରୀ, ଯିଏ ଯାହା ଘରେ ସିଏ ତା ପୋଖରୀରେ ଡଙ୍ଗା ଛାଡ଼ିଲେ। ଆଉ ଏ ପୋଖରୀରେ ଅଧିକା ଡଙ୍ଗା ଆସିବ କୋଉଠୁ? ଅଧିକା ଡଙ୍ଗା ଖୋଜିଲେ ଆସିବ କୋଉଠୁ? ତମ ସିଆଡ଼େ ଘରେ ଘରେ ସିନା ପୋଖରୀ ନାହିଁ, ଗୋଟିଏ ପୋଖରୀରେ ଛାଡ଼ନ୍ତି। ଆସିନାହାନ୍ତି। ମନ୍ଦିର ପହଞ୍ଚିଗଲେ ସାଇ ଆଉ ତାଙ୍କ ମମି।
ବାବା ମହାରୁଦ୍ର ବିତତେ ପୂଜା ଆରାହତ ବାତ ହେଇଛୁ ପରେ ଯାଇକି ସିଆଡ଼େ ଚିନି ଆଣିବୁ। ଓಂ ତಂ ବ୍ରହ୍ମା ତಂ ବିଷ୍ଣୁ ତಂ ରୁଦ୍ର ପ୍ରଜାପତି।
ଏଇ ମନ୍ଦାର ଫୁଲ ନା ଏ ପଦ୍ମ ଫୁଲ ହଉଛି? ଏ।
ଏଇଟା ଦେ। ଚପଲ ମାଡ଼ିକି ଆସନି।
ଚପଲ ବାହାରେ।
ଦିଦି,
ହେଲା ଆଜ୍ଞା, କଣ ହେଇଛି?
ତାକୁ ହାତ ଉଠଉଛି।
କାହାକୁ ଲୋ?
ଆକୁ।
କିଏ ଲୋ?
ଆକୁ।
କିଏ ହାତ ଉଠଉ?
ଆକୁ ତ। ସେଟା ଖୋଲିଦେଲା। ଆଉ
କଟିମା, କଟିମା, ଏଠିକି ଆଇ ତ।
କହିଲେ ଆମ ହାତରେ ତ କୁଶ ମାଗିନି, ଆମ ହାତରେ କୁଶ ଦଉଛ ଯେ ପଇସା ଗୁଆ ପଇସା ନେଇଛେ ନା ଯୋଉ ଘର ଅକାଳ ମୃତ୍ୟୁହରଣ ଗଲା କୋଉଟା ଚାଲି ଚାଲିଆ
କ୍ଷୀର ପାଇଁ ଡାକୁଥିବେ ଲୋ, କ୍ଷୀର ପାଇଁ।
ସର୍ବବ୍ୟାଧି ନିବାରଣ ଦେବ ପାଦଭୂତଂ
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ।
ଏଇ ଡାକୁଥିଲ କି ଯାଇ?
ଯିଏ କରିବ ତାକୁ କହିବ, କହିବ ହଉଛି ଆମେ ତ କୁଶ ମାଗିନି, ଆମ ହାତରେ କୁଶ ଦେଇଦିଅ ଯେ।
ଆମେ କ'ଣ ବୁଢ଼ା ହେଇଗଲେଣି, ବୁଢ଼ା ବୁଢ଼ୀ କହିଲେଣି?
ଗୁଆ ପଇସା ଖାଲି ବାମୁଣକୁ ଗୁଆ ପଇସା ଦବ।
କ୍ଷୀର ବୋତଲ ଆଣିଛ ନା ଘରୁ? ମୁଁ 10 ଟଙ୍କା ଥିଲା, କିଏ ନେଲା ଲୋ?
ଆଉ ଗୋଟେ ଗୁଆ କାହିଁ?
ଦବ।
ଆଉ ଗୋଟେ ପଇସା ପକାଅ।
ହୁଁ, ପଇସା ଦବ।
ତଦ ବିଷ୍ଣୁଂ ପରମଂ ପଦ, ହାତ ଦେଇଦେବା। ତଦ ବିଷ୍ଣୁଂ ପରମଂ ପଦ ସଦା ପଶ୍ୟନ୍ତି ସୁରୟ ଦିବିଭ୍ୟ, ଗୋଟେ ହାତ। ଓଂ ବିଷ୍ଣୁ ଓଂ ବିଷ୍ଣୁ ଓଂ ବିଷ୍ଣୁ ସଦ୍ୟୋପାତକ ସନ୍ନନ୍ତି ସର୍ବ ଦୁଃଖ ବିନାଶିନୀ ସୁଖଦା ମୁଖଦା ଗଙ୍ଗା ଗଙ୍ଗେବ ପରମଂ ଗତି। ଓଂ ଆପହିଷ୍ଟାମୈର୍ଭବସ୍ଥାନ ଉଗ୍ର ଦଦାତନଂ ହିରଣାୟ ଚକ୍ଷୁଷଂ ଯୁଗଶିବତମରସ ତସ୍ୟ ବାଜୟନ୍ତି ହରଂ ତସ୍ମାत् ମାତରାପୋଚନତାଚରଂ ସନ୍ନୋ ଆପଦନଂ ଦେବାଂ ସନ୍ନ ସୁପ ଅପପବିତ୍ରଣ ମାର୍ଜନ ବିନିଯୁଗ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାଖ୍ୟୋ ସର୍ବ ପାପ ହରୋ ହରି ପବିତ୍ର ପବିତ୍ର ବା ସର୍ବାଗତାଗତୋ ବିବାଦ ସ୍ମରତ ପୁଣ୍ଡରୀକାଖ୍ୟୋ ସର୍ବାଭ୍ୟାମନ୍ତରିଷତି ବିଷ୍ଣୁ ସ୍ମରଣ ମାତ୍ରଣ ସର୍ବ ପାପ ବିମୋଚତେ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦ ହରତେ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଗନ୍ଧଦ୍ୱାରାଧରାଦୃଶନ୍ତି ପୃଷ୍ଠଂ କରେଶ୍ୱରୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମି ଗନ୍ଧଦକାଶିରಂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତୁମେବଂ ଜଗତଂ ନାଥ ବଟରୂପ ନମସ୍ତୁତେ। ଓಂ ହ୍ରୀଂ ଶ୍ରୀଂ ଦିବ୍ୟ ସିଂହ ବଟୁକାୟ ନମଃ। ଅସତି କୁସୁମଶ୍ୟାମं ପଦ୍ମାକମ୍ବିତବାସସं କଦମ୍ବମଳିनं କୃଷ୍ଣं ଧାୟତାଂ ନାସ୍ତି ଦୁର୍ଗତି। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଭିବୃଦ୍ଧ୍ୟାର୍ଥ ସିଦ୍ଧ୍ୟାର୍ଥं ପୂଜିତମାଂସରେରପି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ତଦ ବିଷ୍ଣୁ ଦିବିଭ୍ୟ ତ୍ରିପୁରାତତଂ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ।
ଚାଲ, ପୂଜା ସରିଲା, ଏବେ ଯିବା। ବାପା, ଚାଲ ଯିବା।
କମ୍ବଳା ପାଇବି।
ଚାଲ। ଚପଲ। ବାପା, ମନ୍ଦିର ଯାଇଥିଲ ନା ଦୋକାନ ଯାଇଥିଲ କହିଲ? ବାପା, ମନ୍ଦିର ଯାଇଥିଲ ନା ଦୋକାନ ଯାଇଥିଲ?
ଟର୍ଚ ମାରି
ଏ ଟର୍ଚ ମାରିଦେଲେ ଟିକେ।
ମୋ ପୁଅ ଆଣିଛି ଇଣ୍ଡକ୍ସନ ଚକୋଲେଟ୍।
ଏ ଏଠି ମାର, ମତେ ଇଆଡ଼କୁ। ବାহ।
ମାରୁ।
ସେମିତି କାହିଁ ହଉଛୁ?
ବିଛୁଆତି ବିଛୁଆତି।
ମାର୍କେଟ ଯିବା ବର୍ତ୍ତମାନ। ହେଁ, ସାଇର ଯୋଉଠି ଗଲା ସେଇଠି ସାଙ୍ଗ ହେଇଗଲେ ଆଉ।
ଦୌଡ଼ନି। ପକାଅ, ଚିନି ପକାଅ, ଗୁଣ୍ଡ ପକାଅ।
ବାପା, କ'ଣ ଖାଉଛ? କେକ୍ ଖାଉଛ?
ଆହୁରି କେକ୍ ଅଛି, ଦେଖ।
କୋଉଠି?
ଦେଖ।
ଏଇଟା ହଁ।
ସେ କ୍ରିମ୍ ସବୁ ତୋର ସେମିତି ଖାଆନ୍ତି।
ତମ ପାଇଁ କେକ୍ ଆଇଛି, ତମ ପାଇଁ କେକ୍ ଆଇଛି। ଚିନୁ ମ୍ୟାଡ଼ାମ, ଆପଣ କ'ଣ କରୁଛନ୍ତି?
ପଣା କାର୍ତ୍ତିକ ମାସର ଡଙ୍ଗା ଦେଇ ସାରିଲା ପରେ, ମନ୍ଦିର ଆସିଲା ପରେ କ'ଣ ପିଆଯାଏ? ପଣା ପିଆଯାଏ। ପଣା ହେଇଛି କଦଳୀ, ନଡ଼ିଆ ଦିଅ, ପକାଅ। ଏସବୁ ପଣା ଆଜି ଖିଆଯିବ। ଉଷୁନା ଖାଇବା ନାହିଁ, ଖାଲି ଅରୁଆ। ହବିଷ ପତ୍ର ପଡ଼ିବ।
ପଣା ଖାଇସାରିଲା ପରେ
ମୁଁ ଡଙ୍ଗା ଚଲେଇବି।
ଠିକ ଅଛି।
ତ ଏବେ ପଣା ତିଆରି ଚାଲିଛି। ପଣା ଟିକେ ଖାଇଦେଇ ପୁଣି ପଡ଼ିବ ହବିଷ ପତ୍ର। ଏବେ ତ ଆଉ ଗୋଟେ କ'ଣ କହିଲ,
ପଣା ସରିଲା, ଖାଇସାରିଲା ପରେ ହବିଷ ପତ୍ର ଖରାବେଳକୁ ପଡ଼ିବ। ତା ପାଇଁ ରୋଷେଇ ବ୍ୟବସ୍ଥା ହବ। କ'ଣ ସବୁ ହେଉଛି ସମସ୍ତେ ଜାଣିଛନ୍ତି, ଅରୁଆ ଭାତ, ତା ସହିତ ଆଉ ସବୁ କ'ଣ ହେଉଛି ଦେଖିବା। ଆଜି ମାନେ ମାସ ସାରା, ମାନେ କାର୍ତ୍ତିକ ମାସଟା ଚାଲିଗଲା ଜଣା ପଡ଼ିଲାନି। ଏଇଟା ଧର୍ମ ମାସ ଅଛି, ଜଣା ପଡ଼େନି। ଯିଏ ଯେତିକି ପାପ କରିଥିବ, ଆଜି ଯଦି ଡଙ୍ଗା ଦେଇକି ହବିଷ ପତ୍ର ପକେଇ ଖାଇଲା, ତାହେଲେ ସବୁ ପାପ ଚାଲିଯିବ କୁଆଡ଼େ କୁଆଡ଼େ।
ମାନେ ମାସଟା ବିତିଗଲା କେମିତି ଆମେ ଜାଣିପାରିଲୁନି।
ଜାଣି ହେଲାନି, କାର୍ତ୍ତିକ ମାସ ଜାଣି ହେଲାନି। ଆହୁରି ଏପଟେ ବଡ଼ ଓଷା ନାହିଁ, ସେପଟେ ଆମର ବଡ଼ ଓଷା ଅଛି। ମାନେ ମୋ ବୋଉ ବଡ଼ ଓଷା କରେ। ମୁଁ ଯେହେତୁ ଏତେ ଏବେ ଜମା ଆସିଛି, ମାସେ ହେଇଛି, ମୁଁ ତ ଆଉ ଯାଇପାରିବିନି, ଆଉ ଯାଇପାରିଲିନି। ଆଉ କ'ଣ କରିବା, ଦୂରେ ବାହା ହେଇଛି ଯେତେବେଳେ ଏଠି ପାଳନ କରିଦେବା। ଆଉ ନିଅ
ଦିଅ,
ତମ ପଣା ରେଡ଼ି,
ମୋବାଇଲ ଦେଖିବି।
ତମ ପଣାଟା ରେଡ଼ି, ଖାଇବ ଆଉ କେମିତି ଟେଷ୍ଟ ହେଇଛି କହିବ ମୋତେ।
ମୋ ବାପା ଚାମଚ ଦେଲାଇଁ, ଖାଇବା ପଣା।
ରନ୍ଧା ବନ୍ଧା ଦେଖାଯାଉଛି।
କଦଳୀ ଯାଉଛି।
ତମେ ଖାଇବ ବାବା? ଟିକେ ଚାଖ।
ଭଲ ହେଇଛି ବାପା, ଖାଇବ?
ଟିକେ ଚାନି ବାପା ନା, ତମେ ଚୁପୁଡ଼ା କାହିଁ ଖାଇବ?
ସେ କେକ୍ ଖାଉଛି ନା, ସେଇଥିପାଇଁ ତାର ପଣା ଉପରେ ଧ୍ୟାନ ନାହିଁ।
ଏଇ
ଭଲ ଲାଗୁଛି,
ସତରେ ନା ଭିଡ଼ିଓ ପାଇଁ ସତରେ କଥା
ସତରେ ଭଲ ଲାଗୁଛି। ମୁଁ କ'ଣ ମଜାକରେ କହୁଛି ନା, ସତରେ ଭଲ ଲାଗୁଛି। ଆଉ ତାର ବୁନ୍ଦିଆ ପକେଇଲ।
ଦେଖେ।
ନା,
କୁଆଡ଼େ ଯିବୁ?
ତମେ ଯାଉଛ କୋଉଠି?
ମୁଁ ଯାଉଛି ମାର୍କେଟ।
ନା, ମୁଁ ଯିବି ମାର୍କେଟ।
ଠିକ
ମତେ I
ବାପା ପୁଅ ଆମେ ଚାଲିଲୁ ମାର୍କେଟ ଆଣିବାକୁ ସଉଦା।
ଏଇ ଆମ ଚପଲ।
ସଉଦା ମାନେ ପରିବା, କଖାରୁ ପକା ଆସିବ, ଡାଲମା ହେବ, ତାର ଯିବା ସେଟା ମାର୍କେଟର ବାଟ। ତ ଟିକେ ମୁଁ ଘର କାମ ଟିକେ ବ୍ୟସ୍ତ ରହିଗଲି। ତ ଚିନୁ ରୋଷେଇ ସାରି ସାରିଲି। ତ ରୋଷେଇରେ ଆଜି ହବିଷ, ସେ ହବିଷ ପତ୍ର ପକେଇବେ। ଦେଖିବା କ'ଣ କ'ଣ ରୋଷେଇ ହେଇଛି। ହବିଷ ପତ୍ର ବି ପଡ଼ିଗଲାଣି। ଅରୁଆ ଭାତ, ଡାଲମା, ଭଜା, ଶାଗ, ଆଳୁ। ହବିଷରେ ଉପାସ କରିକି ଡଙ୍ଗା ଭସେଇକି ଚିନୁ ଏତେ ସବୁ କାମ କରିସାରିଲେଣି। ଚିନୁ ଟିକେ ଆଡ଼କୁ ଅନ।
କାର୍ତ୍ତିକ ମାସଠୁ ପୁଣ୍ୟ ମାସ ଅଛି କୁହନା। ଆଇଁଷ ଛାଡ଼ି ହବିଷ ପତ୍ର।
ଏଇଠି ମୋ ଧନ ଆସିଲେଣି। ଆମେ ଧନର ମୋର ବସିକି ଖାଇବୁ କଦଳୀ ପତ୍ରରେ।
ମୁଁ ମେସିନ୍ ଦେଖିବାକୁ ଯାଇଛି।
ହଁ, ହାତ ଧୋଇ ଆସ, ଖାଇବା।
ମୁଁ ହାତ ଧୋଇ ସାରିଲି ବା।
ଆଉ ଟିକେ ଧୋଇ ଆସ, ଏଠି ଅସନା ଲାଗିଛି। ଯାଅ ଧୋଇ ଆସ। ଚାଲ, ହବିଷ ପତ୍ର ପଡ଼ିଲା। ଇଏ ବାଇଗଣ ଭଜା, ପୋଟଳ ଭଜା, ଶାଗ, ଇଏ ହେଉଛି ଆଳୁ ଟମାଟୋ ଚକଟା, ଡାଲମା, ଅରୁଆ ଭାତ। ରୁହ ବାପା, ମା ଟିକେ ପୂଜା କରିବେ।
କାହିଁକି?
ଏ ଆଜି ହବିଷଟି,
ଆକୁ ପୂଜା କରିବୁ କାହିଁକି?
ତାକୁ ପୂଜା ହେଲେ ଖାଇବା ହବ।
ପୂଜା ହେଲେ ଖାଆନ୍ତିନି,
ଆଉ କ'ଣ କରନ୍ତି?
ଆମେ ଟିକେ ଖାଆନ୍ତି ନା। ଆମେ
ମୋ ପୁଅ ହୁଳୁହୁଳି ପକେଇ ଦଉଛି। ରୁହ ରୁହ ରୁହ, ଦେଖ ଦେଖ ଭୋଗ।
ବାପା, ହବିଷ ପତ୍ର ପଡ଼ିଲା, ଚାଲ ଖାଇବା।
ଚାଲ ଖାଇବା। ପତର ଛୋଲା।
ବାପା ରୁହ,
ଏଇଟା ଏପଟକୁ ଏପଟକୁ।
ଏପଟକୁ ଆସ, ଏପଟକୁ ଆସ, ରୁହ ରୁହ। ଚିନୁ ଆମର ଖାଉନ ବାପା, ଖାଅ।
ଖାଅ।
ଲାଗୁବି।
ଲାଗ ତ ପଡ଼ିନି, ମୋ ଧନ ଖାଇବ ବୋଲି ଲାଗ ପଡ଼ିନି।
ଭଲ ହେଇଛି, ଟିକେ ରାଗ ପଡ଼ିଥିଲା ଭଲ।
ଆଗ ମୋ ଧନ ଖାଇବ, ସେଥିପାଇଁ ଲଙ୍କା ପଡ଼ିନି।
ଓ, ସେଥିପାଇଁ ସାଇଡ଼୍ ଦିଆହେଇଛି କି?
ହଁ, ଲଙ୍କା ଲୁଣ, ତମେ ତ ଖଟା ଜିନିଷ କିଛି ଖାଅନି।
ବାବା, ବାବା, ଚକୋଲେଟ ଦିଅ।
ଏସବୁ ହେଇଛି ଆଜି ଆଉ ଅଫିସରେ।
ବାବା, ଚକୋଲେଟ ଦିଅ।
ଆଜ୍ଞା।
କ'ଣ
ଚକୋଲେଟ ଦିଅ, ଆଲୁ ଚକୋଲେଟ ଦିଅ ସବୁ।
ହଉ। ହୁଁ, ନା ସବୁ ନୁହଁ, ସେତିକି ସରୁ।
ତମେ ବାପା ପୁଅ ଖାଅ,
ଆଜ୍ଞା।
ଆମର ଟିକେ କାମ ଅଛି, ଆମେ କାମ ସାରି ଆସୁ।
ଲଟକମଣି।
ଲଚକମଣି ଖାଇଲା ପରେ ବି ଲଚକମଣି କଥା ମନେ ପଡ଼ିଯାଉଛି।
ଚୁଲା ମେଲି।
କାହାକୁ ଯାଉଛ?
ତମକୁ।
ମୁଁ ଯିବି ବାସନ ମାଜିବି, ପାଇବି, ତାଙ୍କୁ ଖାଇବ।
ହଁ, ମୋ ଗୋନୁ ବାପା ଖୁଆଇ ଦଉଛି ମାକୁ।
ତମେ ଖାଅ।
ଖାଅ ଖାଅ।
ଏଇଟା ଚକଡ଼ା ଚକଡ଼ିକି ରଖ।
ଆମେ ଏଠି ବାପ ପୁଅ ଖାଉଥିଲୁ, ଖାଇବା ସରିଯାଇଛି। ଏଠି ଚିନୁ ବସିକି ଖାଉଛି। ଚିନୁ, ଟିକେ ମୁହଁକୁ ଉପରକୁ ଟେକିକି ଖାଅ, ଏକାଥରେ ତଳୁ ମୁହାଁ ହେଇକି ଖାଉଛୁ ଯେ ଆଉ ମୁହଁକୁ ଉପରକୁ ଟେକିବାର ନାହିଁ।
ହଁ, କାମ କରିକିରି ଆଜି ହାଲତ
ତ ଚାଲ, ଆମର ଖାଇବା ସରିଯାଇଛି ବାପା, ଆମେ ଟିକେ ଯିବା ଅଇକା ଭୋଗ ପାଣିରେ ପକେଇ ଦେଇ ଆସି ଟିକେ ଶୋଇବା।
3ଟା 3:30।
ଚାଲ
ଦୀପଟା କାଟ, ଦୀପଟା କାଟିଦିଅ, ତଳେ ପଡ଼ିଯିବ।
ଚାଲ, ଭୋଗ ଯିବା ପାଣିରେ ପକେଇବାକୁ, ପକେଇ ଦେଇ ଆସି ଶୋଇବା। ଅରୁଆ ଭାତ ଡାଲମା ଖାଇଦେଇକି ଆଉ ଚାଲି ହଉନି, କଷ୍ଟମଷ୍ଟେ ଯିବା, ପାଣିରେ ଉଝେଇ ଦେଇକି ଆସି ଟିକେ ରେଷ୍ଟ ନେବା। ତାପରେ ଆଜି ବି ହାଟ ଅଛି ଆମର, ଦିନେ ହାଟ ବୁଲିବା, ଆଜି ନୁହଁ ଆଉ କେବେ ହାଟ ଦିନେ ବୁଲିବା, ଦେଖିବା ହାଟରେ କେତେ ଦୋକାନ ଆଉ କ'ଣ କ'ଣ ସବୁ ଦୋକାନ ରହୁଛି ଆମ ହାଟରେ, ନା କ'ଣ ବାପା? ଗୋଟେ ଦିନ ଖାଲି କମେଇ ହେଇକି ଯିବା, କେବଳ ହାଟ ବୁଲିବା, ହାଟରୁ କିଛି ଆଣିବାନି, ଖାଲି ବୁଲିବା।
ଦେବ।
ମୁଁ ଗାଧେଇବି କାହିଁକି? ଗାଧେଇବି କାହିଁକି?
ତମେ ଏପଟେ ଦେଇକି ଯିବ।
ଆମ ପୋଖରୀ ଘର ସାମ୍ନାରେ ପୋଖରୀ, ହେଲେ ଏ ପୋଖରୀରେ ଘାଟ ନାହିଁ। ସକାଳେ ଯେଉଁ ପୋଖରୀରେ ଡଙ୍ଗା ଭସେଇଥିଲୁ ସେ ପୋଖରୀ ହେଉଛି ସେପଟରେ, ଇଏ ହେଉଛି ଏ ପୋଖରୀରେ ଘାଟ ନାହିଁ, ଦେଖିପାରୁଥିବେ ଏ ପୋଖରୀରେ ଘାଟ ନାହିଁ।
ଘାଟ ଅଛି ତ?
ଘାଟ ଅଛି ଯେ, ଏ ଦେଖୁଛ ନା କେମିତିଆ ଘାଟ, ଏଠି ଓହ୍ଲେଇବା ଟିକେ କଷ୍ଟ, ତଥାପି ଓହ୍ଲେଇବା।
ମୁଁ ଯିବି।
ନା ସେଇଠି ତମେ ଠିଆ ହେଇଥାଅ, ମୁଁ ଏଇଟା ପାଣିରେ ଦେଇ ସାରି ତାପରେ ଯିବା। ଓ ପ୍ରଭୁ ପ୍ରଭୁ,
ଡଙ୍ଗା ଚଲେଇ ଯାଉ, ଚଲେଇ ଯାଉ, ଚଲେଇ ଯାଉ।
ଚାଲ ଆମର ସଇଲା, ପଳେଇବା। ଆସ ବାପା ଆସ। ଦେଖୁଛ କେମିତିଆ ଘାଟ, ଏଠି ଓହ୍ଲେଇବା କଷ୍ଟ ଆଉ ଉଠିବା ବି କଷ୍ଟ। ଆସ ବାପା,